ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ ବୈଠକ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଛି ଗୁରୁତ୍ୱପୂର୍ଣ ବୈଠକ। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର, ସଂଗଠନ ସମ୍ପାଦକ, ବରିଷ୍ଠ କର୍ମକର୍ତ୍ତା ଯୋଗ ଦେଇଛନ୍ତି। ଅନେକ ମନ୍ତ୍ରୀ ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଏବଂ ସୁଭଦ୍ରା ଯୋଜନାକୁ ନେଇ ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ରାଜ୍ୟ ବିଜେପିର ଏପଟେ ଗୁରୁତ୍ୱପୂର୍ଣ ବୈଠକ ବସିଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଛି ଏହି ଗୁରୁତ୍ୱପୂର୍ଣ ବୈଠକ। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଅଛନ୍ତି, ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର, ସଂଗଠନ ସମ୍ପାଦକ, ବରିଷ୍ଠ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ମଧ୍ୟ ଯୋଗ ଦେଇଛନ୍ତି। ଅନେକ ମନ୍ତ୍ରୀ ମଧ୍ୟ ଏହି ବୈଠକରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଏବଂ ସୁଭଦ୍ରା ଯୋଜନାକୁ ନେଇ ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ deputy managing editor input Prashant Swain ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, ଯେଉଁ ଗୁରୁତ୍ୱପୂର୍ଣ ବୈଠକ ବସିଥିବା କଥା କୁହାଯାଉଛି, ସୁଭଦ୍ରା ଯୋଜନା ଯାହାକି ଗୋଟେ ବଡ଼ ଯୋଜନା, ଲକ୍ଷ ଲକ୍ଷ ଆଶାୟୀ ରହୁଛନ୍ତି ଏବଂ କୁହାଯାଉଛି ପ୍ରାଥମିକ ପର୍ଯ୍ୟାୟ କିସ୍ତି ଯାହା ଦିଆଯିବ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଦିଆଯିବ ଏବଂ ସେ ଓଡ଼ିଶା ନିଜେ ଆସୁଛନ୍ତି, ତେଣୁ ଇଏ ସବୁକୁ ନେଇ ଇଏ ବୈଠକ ଗୁରୁତ୍ୱ ବହନ କରୁଛି।
ଦେଖନ୍ତୁ ମଧୁ, ଆପଣ ଜାଣିଛନ୍ତି ଯେ ରାଜ୍ୟ ବିଜେପିର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇସାରିଛି। ଆମେ ସେ ଚିତ୍ର ସ୍କ୍ରିନ୍ରେ ଦେଖାଉଛେ ଯେ ବୈଠକ ଆରମ୍ଭ ହୋଇସାରିଛି ରାଜ୍ୟ କାର୍ଯ୍ୟାଳୟରେ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୈଠକରେ ଉପସ୍ଥିତ ଅଛନ୍ତି। ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କନକବର୍ଦ୍ଧନ ସିଂଦେଓ ଉପସ୍ଥିତ ଅଛନ୍ତି। ତା ସହିତ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ ଅନେକ ମନ୍ତ୍ରିମଣ୍ଡଳ ସଦସ୍ୟ, ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି ଏବଂ ବିଧାୟକମାନେ ଉପସ୍ଥିତ ରହିଛନ୍ତି, ଦଳର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଛନ୍ତି। ଯାହା ସୂଚନା ରହିଛି, ପ୍ରଥମେ ଦଳର ସଦସ୍ୟତା ଅଭିଯାନ ସମ୍ପର୍କରେ ଆଲୋଚନା ହେଉଛି। ଆପଣ ଜାଣିଛନ୍ତି ଯେ ରାଜ୍ୟରେ ଯେଉଁ ସଦସ୍ୟତା ସଂଗ୍ରହ ଅଭିଯାନ ହେଉଛି, 2 କୋଟିରୁ ଅଧିକ ସଦସ୍ୟ କିଭଳି ଭାବରେ ଦଳ ସହିତ ଯୋଡ଼ି ହେବ ସେ ନେଇକି ଏଠି କାର୍ଯ୍ୟକ୍ରମ କରାଯାଉଛି ଏବଂ ସେ ନେଇକି ମଧ୍ୟ କୁହାଯାଉଛି ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସେମାନଙ୍କର ଯୋଗଦାନ କିଭଳି ଭାବରେ ସଦସ୍ୟତା ଅଭିଯାନକୁ ସକ୍ରିୟ କରିବା ପାଇଁ ରହିବ ସେ ନେଇକି ମଧ୍ୟ ଆଲୋଚନା ହେଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଓଡ଼ିଶା ଗସ୍ତରେ ଆସୁଛନ୍ତି। ସେଇଦିନ ରାଜ୍ୟ ସରକାରଙ୍କର ସବୁଠୁ ବଡ଼ ଯୋଜନା ଯାହା ସୁଭଦ୍ରା ଯୋଜନା ଏବଂ କୋଟିଏରୁ ଅଧିକ ମହିଳା ଯେଉଁଥିରେ ସାମିଲ ହେଉଛନ୍ତି, ମେଗା ଯୋଜନା କହିପାରିବା ନୂଆ ସରକାରଙ୍କର, ସେ ଯୋଜନାକୁ ସେଦିନ ପ୍ରଧାନମନ୍ତ୍ରୀ ଉଦ୍ଘାଟନ ଶୁଭାରମ୍ଭ କରିବେ ଏବଂ ଯେଉଁମାନେ ହିତାଧିକାରୀ ଅଛନ୍ତି ମହିଳା, ତାଙ୍କ ଆକାଉଣ୍ଟକୁ ଟଙ୍କା ଯିବା ଆରମ୍ଭ କରିବ। ତେଣୁ ସେ ଯୋଜନା କିଭଳି ଭାବରେ ସଫଳ ରୂପାୟନ ହୋଇପାରିବ ସେ ନେଇକି ବିଧାୟକମାନଙ୍କର ଭୂମିକା କ'ଣ ରହିବ, ମନ୍ତ୍ରୀମାନଙ୍କର ଭୂମିକା କ'ଣ ରହିବ, ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କର ଭୂମିକା କ'ଣ ରହିବ ଏବଂ କାର୍ଯ୍ୟକର୍ତ୍ତା ଏବଂ ସରକାରଙ୍କର ଭିତରେ ସମନ୍ୱୟ କିଭଳି ହେବ, ମେଗା ଯୋଜନା ଯାହା ଅଛି ଲୋକଙ୍କ ପାଖରେ କିଭଳି ପହଞ୍ଚି ପାରିବ, ସୁଭଦ୍ରା ଯୋଜନାର କ୍ରିୟାନ୍ୱୟନ କିଭଳି ସଠିକ ହୋଇପାରିବ, ଏ ନେଇକି ମଧ୍ୟ ଆଲୋଚନା କରାଯାଉଛି। ଇଏ ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ପ୍ରଧାନମନ୍ତ୍ରୀ ଯେଉଁ ଆସୁଛନ୍ତି ସେଦିନ ତାଙ୍କର ଜନ୍ମଦିନ ରହିଛି, କାର୍ଯ୍ୟକ୍ରମକୁ କିଭଳି ଭବ୍ୟ କରାଯିବ ସେ ନେଇକି ମଧ୍ୟ ଏଥିରେ ଆଲୋଚନା କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ସୁଭଦ୍ରା ଯୋଜନାକୁ କିଭଳି ଡୋର ଷ୍ଟେପ୍ରେ ପହଞ୍ଚା ଯାଇପାରିବ, ଘରେ ଘରେ ପହଞ୍ଚା ଯାଇପାରିବ, ସେ ନେଇକି ମଧ୍ୟ ଯାହା ଦାୟିତ୍ୱ ରହିବ ଦଳୀୟ କାର୍ଯ୍ୟକର୍ତ୍ତାଙ୍କର, ବିଧାୟକମାନଙ୍କର, ସାଂସଦମାନଙ୍କର, ମନ୍ତ୍ରୀମାନଙ୍କର, ସେମାନଙ୍କୁ ମଧ୍ୟ ସେ ନେଇକି ଅବଗତ କରାଯାଉଛି। ତାଙ୍କର ଭୂମିକା କ'ଣ ହେବ, ସରକାରଙ୍କ କଥାକୁ କିଭଳି ଲୋକଙ୍କ ପାଖରେ, ମହିଳାମାନଙ୍କ ପାଖରେ, ମାଆମାନଙ୍କ ପାଖରେ ପହଞ୍ଚିବ ସେ କଥା ଆଲୋଚନା ହେଉଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ହେଉଛି ଏବଂ ସବୁ ପରେ ଦଳର ଯେଉଁ ସାଂଗଠନିକ ଚର୍ଚ୍ଚା ମଧ୍ୟ ଏଥିରେ କରାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଥିରେ ଉପସ୍ଥିତ ରହିଛନ୍ତି ଏବଂ ମାର୍ଗଦର୍ଶନ ପ୍ରଥମେ ଆମେ ଶୁଣିଥିଲୁ ଯେ ରାଜ୍ୟ ପ୍ରଭାରୀ ରହିଛନ୍ତି, ସେ ମଧ୍ୟ ଏଥିରେ କହୁଥିଲେ ଯେ କିଭଳି ସଦସ୍ୟତା ଅଭିଯାନକୁ ଆହୁରି ବ୍ୟାପକ କରାଯିବ ସେ ନେଇକି ତାଙ୍କର ମତ ରଖୁଥିଲେ। ତାଙ୍କ ସହିତ ଅନେକ ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନଙ୍କୁ ମଧ୍ୟ ମାର୍ଗଦର୍ଶନ କରାଯାଉଛି। ମୁଖ୍ୟ କଥା ହେଉଛି ସରକାର ଏବଂ ସଂଗଠନ ଆ ଭିତରେ ସମନ୍ୱୟକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛି ରାଜ୍ୟ ବିଜେପି, ଗୁରୁତ୍ୱ ଦେଇ ଆସିଛି ଏବଂ ଆଜିର ବୈଠକରେ ମଧ୍ୟ ସେ ନେଇକି ଆଲୋଚନା ହେଉଛି। ସମନ୍ୱୟ ହିସାବରେ କିଭଳି ସଦସ୍ୟତାକୁ ଆଗକୁ ନିଆଯାଇପାରିବ, ସରକାରଙ୍କ ସୁଭଦ୍ରା ଭଳି ଯୋଜନା କିଭଳି ମାଆମାନଙ୍କ ପାଖରେ ପହଞ୍ଚା ଯାଇପାରିବ, ଲୋକେ ସଚେତନ ହୋଇପାରିବେ, ସେ ନେଇକି ମଧ୍ୟ ଏଥିରେ ଆଲୋଚନା ହେଉଛି। ମୋଟାମୋଟି ଭାବରେ ଆଉ କିଛି ସମୟ ପରେ ରାଜ୍ୟ ସଭାପତି ତାଙ୍କର ରଖିବେ ଯେଉଁ ମାର୍ଗଦର୍ଶନ ରଖିବେ କାର୍ଯ୍ୟକର୍ତ୍ତାଙ୍କୁ ଏବଂ ଯେଉଁମାନେ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତାପରେ ହିଁ ସ୍ପଷ୍ଟ ସୂଚନା ଦିଆଯିବ ଯେ କ'ଣ ଆଜିର ଯେଉଁ ବୈଠକ ଅଛି, ବୈଠକରେ କ'ଣ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନିଆଯାଉଛି।
ନିହାତି ଭାବରେ ବୈଠକ ଆରମ୍ଭ ହୋଇସାରିଛି, ଆଲୋଚନା ଆରମ୍ଭ ହୋଇସାରିଛି, ଆମକୁ ଅପେକ୍ଷା କରିବାକୁ ରହି ପଡ଼ିବ। ପ୍ରଶାନ୍ତ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଏ ବାବଦରେ ଅପଡେଟ୍ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। Prashant Swain, deputy managing editor input ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ବିସ୍ତୃତ ସୂଚନା ରଖୁଥିଲେ।